ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ ୧। ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ ଏହିପରି। ସେ ଦାଉଦଙ୍କ ପୁତ୍ର, ଦାଉଦ ଅବ୍ରାହମଙ୍କ ବଂଶଧର, ଅବ୍ରାହମ ଇସାହାକଙ୍କ ବାପା, ଇସାହାକ ଯାକୁବଙ୍କ ବାପା, ଯାକୁବ ଯିହୁଦା ଓ ତାହାଙ୍କ ଭାଇମାନଙ୍କର ବାପା, ଯିହୁଦା ଫେରସ୍ ଓ ସେରହଙ୍କ ବାପା, ତାମର ସେମାନଙ୍କ ମା, ଫେରସ୍ ହେବ୍ରୋଣଙ୍କ ବାପା, ହେବ୍ରୋଣ ଅରାମଙ୍କ ବାପା, ଅରାମ ଅମ୍ଲିନାଦବଙ୍କ ବାପା, ଅମ୍ଲିନାଦବ ନହସୋନଙ୍କ ବାପା, ନହସୋନ ସଲୋମନଙ୍କ ବାପା, ସଲୋମନ ବୋଏସ୍ଙ୍କ ବାପା, ବୋଏସ୍ଙ୍କ ମାଙ୍କ ନାମ ରାହବ, ବୋଏଜ୍ ଓବେଦଙ୍କ ବାପା, ରୁତ୍ ଓବେଦଙ୍କ ମା, ଓବେଦ ଯିଶୟଙ୍କ ବାପା, ଯିଶୟ ରାଜା ଦାଉଦଙ୍କ ବାପା, ଦାଉଦ ସଲୋମନଙ୍କ ବାପା, ସଲୋମନଙ୍କ ମା ଆଗରୁ ଉରିୟଙ୍କ ସ୍ତ୍ରୀ ଥିଲେ। ସଲୋମନ ରିହବିୟାମଙ୍କ ବାପା, ରିହବିୟାମ ଅବିୟଙ୍କ ବାପା, ଅବିୟ ଆସାଙ୍କ ବାପା, ଆସା ଯିହୋଶାଫଟଙ୍କ ବାପା, ଯିହୋଶାଫଟ ଜୋରାମଙ୍କ ବାପା, ଜୋରାମ ଉଜିୟଙ୍କ ବାପା, ଉଜିୟ ଜୋଥମଙ୍କ ବାପା, ଜୋଥମ ଆହାସଙ୍କ ବାପା, ଆହାସ ହିଜକିୟଙ୍କ ବାପା, ହିଜକିୟ ମନସୀଙ୍କ ବାପା, ମନସୀ ଆମୋନଙ୍କ ବାପା, ଆମୋନ ଯୋଶୀୟଙ୍କ ବାପା, ଯୋଶୀୟ ଯିକନିୟ ଓ ତାହାଙ୍କ ଭାଇମାନଙ୍କ ବାପା। ଏହା ଇସ୍ରାଏଲ ଲୋକଙ୍କୁ କ୍ରୀତଦାସ କରି ବାବିଲୋନ ନିଆଯାଉଥିବା ସମୟର କଥା। ସେମାନଙ୍କୁ ବାବିଲୋନକୁ ନିଆଯିବା ପରେ ଯିକନିୟ ସଲଥିଏଲଙ୍କ ବାପା, ସଲଥିଏଲ ଜିରୁବ୍ବାବେଲଙ୍କ ଜେଜେବାପା, ଜିରୁବ୍ବାବେଲ ଅବିହୁଦଙ୍କ ବାପା, ଅବିହୁଦ ଏଲିଆକିମଙ୍କ ବାପା, ଏଲିଆକିମ ଅଜ୍ଜୁରଙ୍କ ବାପା, ଅଜ୍ଜୁର ସାଦକଙ୍କ ବାପା, ସାଦକ ଜାଖିନଙ୍କ ବାପା, ଜାଖିନ ଏଲିହୁଦଙ୍କ ବାପା, ଏଲିହୁଦ ଏଲଜାରଙ୍କ ବାପା, ଏଲାଜାର ମଥାନଙ୍କ ବାପା, ମଥାନ ଯାକୁବଙ୍କ ବାପା, ଯାକୁବ ଯୋସେଫଙ୍କ ବାପା, ଯୋସେଫ ମରିୟମଙ୍କ ସ୍ୱାମୀ, ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ। ଯୀଶୁଙ୍କୁ ଖ୍ରୀଷ୍ଟ କୁହାଯାଏ। ଏଇଭଳି ଭାବରେ ଅବ୍ରାହମଙ୍କଠାରୁ ଦାଉଦଙ୍କ ପର୍ଯ୍ୟନ୍ତ ହେଲେ ମୋଟ 14 ପୁରୁଷ। ଦାଉଦଙ୍କଠାରୁ କ୍ରୀତଦାସ ରୂପେ ବାବିଲୋନରେ ପହଞ୍ଚିବା ପର୍ଯ୍ୟନ୍ତ 14 ପୁରୁଷ ଓ କ୍ରୀତଦାସ ରୂପେ ବାବିଲୋନରେ ପହଞ୍ଚିବା ପରଠାରୁ ଖ୍ରୀଷ୍ଟଙ୍କ ଜନ୍ମ ପର୍ଯ୍ୟନ୍ତ ହେଲେ 14 ପୁରୁଷ। ଯୀଶୁଖ୍ରୀଷ୍ଟଙ୍କ ମା ଥିଲେ ମରିୟମ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏଇଭଳି ହୋଇଥିଲା। ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ସ୍ଥିର ହୋଇଥିଲା, କିନ୍ତୁ ବିବାହ ପୂର୍ବରୁ ଜଣାପଡ଼ିଲା ଯେ ମରିୟମ ପବିତ୍ର ଆତ୍ମାଙ୍କ ଶକ୍ତି ବଳରେ ଗର୍ଭବତୀ ହୋଇଛନ୍ତି। କିନ୍ତୁ ତାହାଙ୍କର ଭାବି ପତି ଯୋସେଫ ଜଣେ ଧାର୍ମିକ ଲୋକ ଥିଲେ। ଲୋକମାନଙ୍କ ଆଗରେ ମରିୟମଙ୍କୁ ଅପମାନ କରିବା ସେ ଚାହୁଁନଥିଲେ। ସେ ତାହାଙ୍କୁ ଛାଡ଼ପତ୍ର ଦେବା ପାଇଁ ଗୋପନରେ ଯୋଜନା କଲେ। କିନ୍ତୁ ଯୋସେଫ ଯେତେବେଳେ ଏ କଥା ଭାବୁଥିଲେ, ସେତେବେଳେ ସ୍ୱପ୍ନରେ ଦର୍ଶନ ପାଇଲେ ପ୍ରଭୁଙ୍କର ଜଣେ ଦୂତ ତାହାଙ୍କ ପାଖକୁ ଆସି କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମେ ମରିୟମକୁ ଆପଣା ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କ ଗର୍ଭରେ ଥିବା ଶିଶୁଟି ପବିତ୍ର ଆତ୍ମାଙ୍କର। ମରିୟମ ପୁତ୍ର ସନ୍ତାନଟିଏ ଜନ୍ମ ଦେବେ। ତୁମେ ତାହାଙ୍କ ନାମ ଯୀଶୁ ରଖିବ, କାରଣ ସେ ନିଜ ଲୋକମାନଙ୍କୁ ସେମାନଙ୍କ ପାପରୁ ରକ୍ଷା କରିବେ। ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ପ୍ରଭୁ ଯାହା କହିଥିଲେ ତାହା ସଫଳ କରିବା ନିମନ୍ତେ ଏହା ଘଟିଲା। ଜଣେ କୁମାରୀ କନ୍ୟା ଗର୍ଭବତୀ ହୋଇ ପୁତ୍ର ସନ୍ତାନଟିଏ ଜନ୍ମ ଦେବ। ଲୋକେ ତାହାଙ୍କ ନାମ ଇମ୍ମାନୁୟେଲ ଦେବେ। ଇମ୍ମାନୁଏଲର ଅର୍ଥ ପରମେଶ୍ୱର ଆମ୍ଭ ସହିତ ଅଛନ୍ତି। ଯୋସେଫ ନିଦରୁ ଉଠି ପ୍ରଭୁଙ୍କ ଦୂତ ତାହାଙ୍କୁ ଯେଉଁଭଳି ଆଦେଶ ଦେଲେ ସେପରି କଲେ। ସେ ମରିୟମକୁ ବିବାହ କଲେ, କିନ୍ତୁ ମରିୟମ ପୁତ୍ର ସନ୍ତାନକୁ ଜନ୍ମ ନ ଦେବା ପର୍ଯ୍ୟନ୍ତ ସେ ତାହାଙ୍କ ସହିତ ସହବାସ କରିନଥିଲେ। ଆଉ ଯୋସେଫ ପୁଅଟିର ନାମ ଯୀଶୁ ରଖିଲେ।